ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଭିଡ଼ିଓରେ ଆପଣ ଜାଣିବା ପାଇଁ ପାଇବେ କି ଆପଣ କିପରି ହ୍ୱାଟ୍ସଆପ୍ରେ ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କର କୋଭିଡ଼ ଭ୍ୟାକ୍ସିନ୍ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଜି ପ୍ରୋସେସ୍। ଆପଣ ନିଜର ମୋବାଇଲ ଫୋନରେ ଯେଉଁ ହ୍ୱାଟ୍ସଆପ୍ ଅଛି, ସେଇ ହ୍ୱାଟ୍ସଆପ୍ରେ ଆପଣଙ୍କର କୋଭିଡ଼ ଭ୍ୟାକ୍ସିନ୍ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ, ଆମେ ଭିଡ଼ିଓରେ ଜାଣିନେବା କି କିପରି ହ୍ୱାଟ୍ସଆପ୍ ମାଧ୍ୟମରେ କୋଭିଡ଼ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍କୁ ଆମେ ଡାଉନଲୋଡ଼୍ କରିପାରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡେରି କରିବାନି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଶୋ କରୁଛି, ତାକୁ କ୍ଲିକ୍ କରି ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲରେ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଦେଖନ୍ତୁ ଫ୍ରେଣ୍ଡସ୍, କୋଭିଡ଼ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍କୁ ହ୍ୱାଟ୍ସଆପ୍ରେ ଡାଉନଲୋଡ଼୍ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ କୋଭିଡ଼ ହେଲ୍ପଲାଇନ୍ ନମ୍ବର ସେଭ୍ କରିବାକୁ ପଡ଼ିବ। ଯେଉଁ ନମ୍ବରଟି ହେଉଛି, ମୁଁ ଯେମିତି ଟାଇପ୍ କରୁଛି, ଆପଣ ଟାଇପ୍ କରିନିଅନ୍ତୁ, 9013151515। ଠିକ୍ ଅଛି, 9013151515। ଏହି ନମ୍ବରଟିକୁ ସେଭ୍ କରିନିଅନ୍ତୁ। କୋଭିଡ଼-19 ହେଲ୍ପଲାଇନ୍ ବା କୋଭିଡ଼-19 ଏମିତିକି ଲେଖି ସେଭ୍ କରିନିଅନ୍ତୁ। ତ ସେଭ୍ କରିସାରିବା ପରେ ଆପଣ ନିଜର ମୋବାଇଲ ଫୋନରେ ଥିବା ହ୍ୱାଟ୍ସଆପ୍ ଓପନ୍ କରନ୍ତୁ। ତ ହ୍ୱାଟ୍ସଆପ୍ ଓପନ୍ କଲା ପରେ ଆପଣ ଦେଖନ୍ତୁ, ଏଠି ସର୍ଚ୍ଚ ବଟନ୍ ଯାଇ ସର୍ଚ୍ଚ କରିବେ କୋଭିଡ଼ ହେଲ୍ପଲାଇନ୍ ବା ଯାହା ଆପଣ ସେଭ୍ କରିଥିବେ। ତ ଦେଖନ୍ତୁ, ଏଠି ଶୋ କରୁଥିବ, ଯେମିତିକି ଏଠି ମୋର ସେଭ୍ ଅଛି କୋଭିଡ଼-19 ହେଲ୍ପଲାଇନ୍। ତ ଆରି ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଯେତେବେଳେ ଆପଣ ଆରି ଉପରେ କ୍ଲିକ୍ କରୁଛନ୍ତି, ଏଭଳି ଭାବରେ ଓପନ୍ ହେଇଯିବ। ମାଇ ଗଭର୍ଣ୍ଣମେଣ୍ଟ କରୋନା ହେଲ୍ପ ଡେସ୍କ ଲେଖାଯାଇଥିବ। ତ ଏଠି ଟାଇପ୍ କରନ୍ତୁ, ମେସେଜରେ ଆପଣ ଟାଇପ୍ କରିବେ କି କୋଭିଡ଼ ସାର୍ଟିଫିକେଟ୍। ଦେଖନ୍ତୁ, ଏଭଳି ଆପଣ ଟାଇପ୍ କରିବେ କୋଭିଡ଼ ସାର୍ଟିଫିକେଟ୍। ତ ଯେତେବେଳେ ଆପଣ କୋଭିଡ଼ ସାର୍ଟିଫିକେଟ୍ ଟାଇପ୍ କରି ସେଣ୍ଡ କରିଦେଉଛନ୍ତି, ତ ଦେଖନ୍ତୁ, କିଛି ସମୟ ଅପେକ୍ଷା କରନ୍ତୁ। ସେଣ୍ଡ କରିବା ପରେ ତାଙ୍କର ରିପ୍ଲାଏ ଆସିବ କି "Generating an OTP for the number." ତ ଆପଣ ଯେଉଁ ନମ୍ବରରେ ଆପଣଙ୍କର କୋଭିଡ଼ ଭ୍ୟାକ୍ସିନେସନ୍ ନେଇଥିଲେ ବା ରେଜିଷ୍ଟ୍ରେସନ୍ କରିଥିଲେ, ସେ ନମ୍ବରକୁ ଏକ OTP ଆସିବ। ସେ OTP ଆପଣ ଏଠି ଭରିବେ। ଦେଖନ୍ତୁ, ଏଭଳି ମୋର OTP ଆସିଲା 150329, 150329। ତ ସେ OTPକୁ ଆପଣ ଏଠି ସେଣ୍ଡ କରିନେବେ। ତ OTP send କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ କିଛି ସମୟ ଅପେକ୍ଷା କରିବା। ଏଠି ଆସିଗଲା କି "We are confirming your OTP. This may take up to 30 second." ତ ଏଇ ନମ୍ବର, ଯେଉଁ ନମ୍ବର ଆପଣ ଦେଇଛନ୍ତି, ରେଜିଷ୍ଟ୍ରେସନ୍ କରିଛନ୍ତି, ସେ ନମ୍ବରରେ ଆପଣଙ୍କ ଫ୍ୟାମିଲି ମେମ୍ବର ବା ଯେତେ ଜଣ ମେମ୍ବର ରେଜିଷ୍ଟ୍ରେସନ୍ ହେଇଛନ୍ତି ବା ରେଜିଷ୍ଟର କରିଛନ୍ତି, ତାଙ୍କର ନାମ ଏଠି ଶୋ କରୁଥିବ। ଯେମିତିକି ମୋର ଶୋ କରୁଛି ରୁଦ୍ରନାରାୟଣ ପ୍ରଧାନ, କଳ୍ପନା ପ୍ରଧାନ, ହରେକୃଷ୍ଣ ପ୍ରଧାନ, ଯାହା ମୁଁ ଯେଉଁ ଫ୍ୟାମିଲି ମେମ୍ବରଙ୍କର ଆଡ଼୍ କରିଥିଲି। ତ ଦେଖନ୍ତୁ, ଆପଣ ଯାହାଙ୍କର ସାର୍ଟିଫିକେଟ୍ ଆବଶ୍ୟକତା କରୁଛନ୍ତି, ତାଙ୍କର 1, 2, 3 ଦେଇଛି। ଯେମିତିକି ଫାଷ୍ଟରେ ମୋ ନାଁ ଅଛି, ତ ଏଠି 1 ମୁଁ ଟାଇପ୍ କଲି ଏବଂ ସେଣ୍ଡ କଲି। ମୋର ସାର୍ଟିଫିକେଟ୍ ମୋର ଦରକାର, ତ ମୁଁ 1 ଟାଇପ୍ କରି 1 ଲେଖିକିରି ସେଣ୍ଡ କଲି ତାଙ୍କ ପାଖକୁ। ଦେଖନ୍ତୁ, କିଛି ସମୟ ଆମେ ଅପେକ୍ଷା କରିବା। ଆସିଲା କି "Here is your COVID-19 vaccination certificate." ତ କିଛି ସମୟ ପରେ ଆପଣଙ୍କର ସାଙ୍ଗେ ସାଙ୍ଗେ ଆପଣଙ୍କର କୋଭିଡ଼ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଆସିଯିବ। ତ ଆପଣ ସିଧାସଳଖ ତାରି ଉପରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କର PDF ଭ୍ୟୁରେ ଦେଖିପାରିବେ ଆପଣଙ୍କର କୋଭିଡ଼ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ଇଜି ପ୍ରୋସେସ୍ରେ ଆପଣଙ୍କର କୋଭିଡ଼-19 ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍କୁ ହ୍ୱାଟ୍ସଆପ୍ରେ ଡାଉନଲୋଡ଼୍ କରିପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର, ଯେଉଁ ଟୀକା ଯେଉଁଥିରେ ବୁକିଂ କରିଛନ୍ତି, ସେଇ ନମ୍ବର ହ୍ୱାଟ୍ସଆପ୍ ନମ୍ବର ହୋଇଥିବା ଦରକାର, ଯାହାଫଳରେ କି ଆପଣଙ୍କର ସେଇ ନମ୍ବରରେ OTP ଆସିବ। ଆପଣ ସେ OTP ଭରି ଆପଣଙ୍କର ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ। ତ ଭାବୁଛି ଫ୍ରେଣ୍ଡସ୍, ସେଇଭଳି ଭାବରେ ଆପଣ ଇଜି ପ୍ରୋସେସ୍ରେ ଆପଣଙ୍କର କୋଭିଡ଼-19 ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍କୁ ହ୍ୱାଟ୍ସଆପ୍ରେ ଡାଉନଲୋଡ଼୍ କରିବା ପ୍ରୋସେସ୍ ଶିଖି ଯାଇଥିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗିଛି, ଭିଡ଼ିଓକୁ ଏବେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓ ଯେଉଁ ଦେଖୁଛନ୍ତି, ତା ତଳେ ଯେଉଁ ନାଲି କଲର ସବସ୍କ୍ରାଇବ୍ ବଟନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲରେ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ରହିଲି, ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।